ଉପରେ ଭାରି ପଡ଼ିଲେ ଅନନ୍ତ ନାରାୟଣ ଜେନା। ଯିଏ ଯାହା କହିଲେ ବି ଅନନ୍ତଙ୍କୁ ଭଲ ପାଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଯେତିକି ଲୋକପ୍ରିୟତା ଦଳରେ, ସେତିକି ଗ୍ରହଣୀୟତା। ହେଲେ ଅମରେଶଙ୍କ ମୁଣ୍ଡ ଟିଣ ହେଲେ ଢିଲା ହୋଇଯିବ ଅନନ୍ତଙ୍କ ଠିପି। ଅନନ୍ତ ନାରାୟଣ ଜେନାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଭଲ ପାଆନ୍ତି, ତାହା ଏବେ ଜଣାପଡ଼ିଛି। ତେଣୁ ଏବେ ବିରୋଧ ପରେ ବି ବିଜେଡି ତାଙ୍କୁ ବାଧ୍ୟ ହୋଇ ଭରସା କରିଛି। ଭୁବନେଶ୍ୱର ଅଞ୍ଚଳରେ ତୃଣମୂଳ ସ୍ତରରେ ରହି ସେ କାମ କରିଛନ୍ତି। ବୁନୁ ଭାଇ କହିଲେ ଇଲାକାରେ ସମସ୍ତେ ଜାଣନ୍ତି। ତାଙ୍କ ନାଁରେ ଅବଶ୍ୟ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ବିବାଦ ଉଠିଛି, କିନ୍ତୁ ସେ ଯେତେ ବିବାଦ ଆସିଲେ ବି ତାଙ୍କ ବ୍ୟକ୍ତିତ୍ୱ ଆଗରେ ତାହା ଫିକା ପଡ଼ିଯାଉଛି। ଏମିତିକି ଦଳ ତାଙ୍କୁ ଏତେ ଭରସା କରିଛି ଯେ ପ୍ରତି ପରିସ୍ଥିତିରେ ତାଙ୍କୁ ସାଥ ଦେଇ ଆସିଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ବିଶ୍ୱାସ କରିଆସିଛନ୍ତି। ତେଣୁ ଏଥର ମଧ୍ୟ ଜଟିଳ ପରିସ୍ଥିତି ଭିତରେ ନବୀନ ପଟ୍ଟନାୟକ ପୁଣି ଥରେ ଅନନ୍ତ ନାରାୟଣ ଜେନାଙ୍କୁ ପ୍ରାର୍ଥୀ କରିଛନ୍ତି। କିନ୍ତୁ ଅମରେଶ ଜେନା ଯଦି ବିଦ୍ରୋହୀ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହୁଅନ୍ତି, ତେବେ ତାହା ଅନନ୍ତ ନାରାୟଣ ଜେନାଙ୍କ ପାଇଁ ମହଙ୍ଗା ପଡ଼ିବ ନିଶ୍ଚିତ। କାରଣ ଅମରେଶ ଜେନାଙ୍କ ସପକ୍ଷରେ ଭୁବନେଶ୍ୱରର ଅନେକ ପୂର୍ବତନ କର୍ପୋରେଟରମାନଙ୍କର ସମର୍ଥନ ରହିଛି। ଆଉ ଏବେ ବି ଏ ଅଞ୍ଚଳରେ ତାଙ୍କର ଅନେକ ସମର୍ଥକ ରହିଛନ୍ତି। ତେବେ ସେ ଯଦି ଅନନ୍ତ ନାରାୟଣ ଜେନାଙ୍କୁ ସମର୍ଥନ କରି ଶୃଙ୍ଖଳିତ ଆଚରଣ କରନ୍ତି, ତେବେ ଅନନ୍ତ ନାରାୟଣ ଜେନା ରେକର୍ଡ ଭୋଟ ବ୍ୟବଧାନରେ ଜିତିପାରନ୍ତି। ଗତଥର ଭଳି ପୁଣି ଥରେ ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନଙ୍କ ବିରୋଧରେ ଲଢ଼ିବା ପାଇଁ ଯାଉଛନ୍ତି ଅନନ୍ତ ନାରାୟଣ ଜେନା। ଆଉ ପୂର୍ବରୁ କର୍ପୋରେଟର ସହ ଭୁବନେଶ୍ୱର ମେୟର ରହିସାରିଛନ୍ତି ଅନନ୍ତ। 2019ରେ ପ୍ରଥମ ଥର ଭୁବନେଶ୍ୱର ମଧ୍ୟ ଆସନରୁ ବିଜେଡି ଟିକେଟ ପାଇଥିଲେ। ଆଉ 2019ରେ ମଧ୍ୟ ତାଙ୍କ ବିରୋଧୀ ପ୍ରାର୍ଥୀ ଥିଲେ ବିଜେପିର ଜଗନ୍ନାଥ ପ୍ରଧାନ। ଉଭୟଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା ବେଳେ 11,442 ଭୋଟରେ ଜିତିଥିଲେ ଅନନ୍ତ ନାରାୟଣ ଜେନା। ତେବେ ଅନନ୍ତଙ୍କୁ 54,022ଟି ଭୋଟ ମିଳିଥିବା ବେଳେ 42,580 ଭୋଟ ପାଇଥିଲେ ଜଗନ୍ନାଥ ପ୍ରଧାନ। ତେବେ ଏଥର ଅନନ୍ତ ଟିକେଟ ପାଇସାରିଥିବାରୁ ବିଜେଡି ବିଜୟ ସମ୍ଭାବନା ଅଧିକ ରହିଛି। ତେବେ ଫଳାଫଳ କ'ଣ ହେଉଛି, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.